ନଜର ପକାଇବା ଏକ ବଡ଼ ଖବର ଉପରେ। ସିସୋର କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତିକୁ କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବାଜ୍ୟାପ୍ତି କରିଛନ୍ତି। ସେଥିରେ ରହିଛି 197 ଏକର ସମ୍ପତ୍ତି, 1385 ଗ୍ରାମର ସୁନା, 200 କେଜି ରୂପା ଏବଂ ସିସୋର କମ୍ପାନୀର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ କୋର୍ଟ ବାଜ୍ୟାପ୍ତି କରିଛନ୍ତି। ମୋଟ 1,88,75,000 ବ୍ୟାଙ୍କ ଜମାକୁ ବାଜ୍ୟାପ୍ତ କରାଯାଇଛି। ସିସୋର କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ସିସୋର ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତିକୁ କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବାଜ୍ୟାପ୍ତି କରିଛନ୍ତି। ସେଥିରେ ରହିଛି 197 ଏକରର ସମ୍ପତ୍ତି, 1385 ଗ୍ରାମ ସୁନା, 200 କେଜି ରୂପା ଏବଂ ସିସୋର କମ୍ପାନୀର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିଛନ୍ତି କୋର୍ଟ। ମୋଟ 1,88,75,000 ବ୍ୟାଙ୍କ ଜମାକୁ ବାଜ୍ୟାପ୍ତ କରାଯାଇଛି। ସ୍ୱତନ୍ତ୍ର ଓପିଆଇଡି କୋର୍ଟ ସିସୋର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିଛନ୍ତି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ସିସୋର କମ୍ପାନୀର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯାଇଛି। କଟକର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବାଜ୍ୟାପ୍ତି କରିଛନ୍ତି। ଏଥିରେ ରହିଛି 197 ଏକର ସମ୍ପତ୍ତି, 1385 ଗ୍ରାମର ସୁନା, 200 କେଜି ରୂପା ଏବଂ ସିସୋର କମ୍ପାନୀର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଏସବୁକୁ କୋର୍ଟ ବାଜ୍ୟାପ୍ତି କରିଛନ୍ତି। ମୋଟ 1,88,75,000 ବ୍ୟାଙ୍କ ଜମାକୁ ବାଜ୍ୟାପ୍ତ କରାଯାଇଛି।
ଗୋଟିଏ ଓପି ନମ୍ବର 11 ଯେ HDFC bank, ତାର କ୍ଲେମ୍ ଥିଲା ଏଇ ଯେଉଁ BMW car ଯାହାର OR 02 BT 4090, ଆମେ ଯେଉଁଟା କନଫିସ୍କେସନ୍ ପାଇଁ ଚାହୁଁଥିଲୁ, ସେ କହିଲେ ଏଇ ଗାଡ଼ିଟା ଆମଠୁ ଲୋନ୍ ନେଇକି ସେ ନେଇଛି।
seize ହେଇଛି ଯୋଉଟା କନଫିସ୍କେଟ୍।
ସେମିତି ଏଇ ଯେଉଁ ଇଡ଼କୋ ଠୁ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ସେ ନେଇଥିଲା, ଇଡ଼କୋ କହିଲା ଏ ଜମିଟା ଆମେ ତା ନାଁରେ ଲିଜ୍ କରୁନୁ, ଏଇଟା ବର୍ତ୍ତମାନ ବି ଆମର ଜମି। ଆଉ ସେମିତି ଓରିଡ଼ା ପାଖରେ ସେ ଟଙ୍କା ଡିପୋଜିଟ୍ କରିଥିଲା, ଓରିଡ଼ା କହିଲା ଆମେ ତାକୁ ଇଣ୍ଡଷ୍ଟ୍ରି କରିବା ପାଇଁ ଟଙ୍କା ଡିପୋଜିଟ୍ କରିଥିଲା, ଆମେ କିଛି ଦେଇନୁ। ତେଣୁ ଏଇ ଗୁଡ଼ାକ ଯେଉଁଗୁଡ଼ା ଥିଲା, ଏଇ ଜମି ଗୁଡ଼ାକ, ଏଗୁଡ଼ା ବାଦ ଦିଆ ହେଇଗଲା।
କେତେ ସମ୍ପତ୍ତି ବାଜ୍ୟାପ୍ତି ହେଲା, କେତେ ସମ୍ପତ୍ତି ବାଦ ଦିଆହେଲା?
ସମ୍ପତ୍ତି ବାଜ୍ୟାପ୍ତି ହେଲା 197 ଏକର ସମଗଡ଼।
ଆଚ୍ଛା ସାର୍, କ୍ୟାସ୍ କେତେ ଆଉ ବାକି
କ୍ୟାସ୍ କେତେ ରହିଲା ସେଥିରେ?
କ୍ୟାସ୍ ସବୁ କ୍ୟାସ୍ 1,88,75,104 ଟଙ୍କା 88।
ସାର୍ ଯୋଉ କହୁଛନ୍ତି ବର୍ତ୍ତମାନ 197 ଏକର, ସେ 197 ଏକର କୋଉ କୋଉ ଜାଗାରେ, କୋଉ କୋଉ ପ୍ରାଇମେରଲି କୋଉ କୋଉ ଜିଲ୍ଲାରେ, ଦୁଇ ଚାରିଟି ମୁଖ୍ୟ ମୁଖ୍ୟ ଜିଲ୍ଲା ସାରା ଅଛି।
ସେ ତ ଓଡ଼ିଶା ସାରା ଅଛି।
ଓକେ, ମୁଖ୍ୟତଃ କୋଉଠି ସବୁ, ମାନେ ଖୋର୍ଦ୍ଧା?
ଓଡ଼ିଶା ମୁଖ୍ୟତଃ ଅନୁଗୁଳ ଜିଲ୍ଲା ଅଛି, ଖୋର୍ଦ୍ଧା ଜିଲ୍ଲା ଅଛି, ସବୁ ଥ୍ରୁ ଆଉଟ୍ ଓଡ଼ିଶା ଅଛି।
ଠିକ ଅଛି।
ଆଉ ଏଇ ଯେଉଁ OP number 8, 10, 11, 44, 45, ତାଙ୍କ କ୍ଲେମ୍ ଅନୁସାରେ ତାଙ୍କ ଯେଉଁ ପ୍ରପର୍ଟି ଗୁଡ଼ାକ ସେତିକି ବାଦ ଦିଆହେଇ ଅବଶିଷ୍ଟ ଗୁଡ଼ାକରେ ଆବସଲ୍ୟୁଟ୍ ହେଇଗଲା।
ଆଚ୍ଛା ସାର୍, ମୋଟାମୋଟି ଗୋଟେ ଆକଳନ କରାହେଇଛି କି କେତେ ଟଙ୍କା ହବ ସମୁଦାୟ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶିକି ଯେତିକି କନଫିସ୍କେସନ ହେଲା, ଆପ୍ରୋକ୍ସିମେଟଲି, not exactly ନହେଲେ ବି?
ଆଜ୍ଞା, ଆପ୍ରୋକ୍ସିମେଟଲି ଆମେ 700 କୋଟି ଟଙ୍କାର ସମ୍ପତ୍ତି ତାର କନଫିସ୍କେସନ୍ ପାଇଁ ପ୍ରେୟାର କରିଥିଲୁ।
କନଫିସ୍କେଟ୍
ତା ଦେହରୁ ଯେତିକି କଟିଗଲା, ଅବଶିଷ୍ଟ ଯେଉଁ ହେଲା ସିଏ 600 କେତେ କୋଟି ଟଙ୍କା, 600।
ପ୍ରାୟ 50, 650 କୋଟି ଟଙ୍କା ପାଖାପାଖି। ଆଚ୍ଛା ସାର୍, ବର୍ତ୍ତମାନ କଥା ହେଉଛି ସାଧାରଣତଃ ଏଇ ପ୍ରକାର ଯେତେ ଡାଇରେକ୍ସନ ହେଇଥାଏ, ଏଥିରେ କୁହାଯାଇଥାଏ ଯେ ବିକ୍ରି ଲବ୍ଧ ଧନକୁ ଯୋଉ କନଫିସ୍କେଟ୍ କରାହେଲା, ଏକୁ କ'ଣ ପୁଣି ଅକ୍ସନ କରାଯିବ ନା ୟାର ପୁଣି ନେକ୍ସଟ ପ୍ରକ୍ରିୟା କ'ଣ ପାଇଁ କହିଛନ୍ତି?
ଆର ନେକ୍ସଟ ପ୍ରକ୍ରିୟା ହେଲା, ଏଇ କୋର୍ଟ କହିଛନ୍ତି ଏଇ ପ୍ରପର୍ଟିଟା ପବ୍ଲିକ ଅକ୍ସନ୍ ହେବ।
କୋର୍ଟ କ'ଣ କହିଛନ୍ତି? ଓକେ,
ଯେଉଁ ଟଙ୍କାଟା ଆସିବ ସେ ଟଙ୍କାଟା ଡିପୋଜିଟର୍ସ ମାନଙ୍କ ଭିତରେ ବଣ୍ଟା ହେବ।
ଯାହା ନର୍ମାଲି ହୁଏ।
ଆଉ ସେ ବଣ୍ଟାଟା ବି କୋର୍ଟଙ୍କର ତତ୍ତ୍ୱାବଧାନରେ ବଣ୍ଟା ହେବ।
ଆଜ୍ଞା, ଠିକ ଅଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସିଧାସଳଖ ସୂଚନା ଯେ ବଡ଼ ଖବର ଆସିଛି ଯେ ଓପିଆଇଡି କୋର୍ଟ ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି ଏବଂ ସବୁ ସମ୍ପତ୍ତି ଥିଲା ସେ ସମସ୍ତ ସମ୍ପତ୍ତି କି ବାଜ୍ୟାପ୍ତି କରାଯାଇଛି, ଯାହାକି ସିସୋର ମାଲିକାନାରେ ଥିଲା ଏବଂ ଅଳ୍ପ କେବଳ ଦୁଇଟି ବ୍ୟାଙ୍କର ସମ୍ପତ୍ତି ଏବଂ ତା ସହିତ ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱରଙ୍କ ସମ୍ପତ୍ତିକୁ ବାଦ ଦିଆଯାଇଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୁଣି ଥରେ ଅନୁରୋଧ କରିବି ସେ ସମ୍ପର୍କରେ ସୂଚନା ଦେବା ପାଇଁ। ସାର୍, କ'ଣ କହିବେ, ଆଜି ଅଦାଲତ କ'ଣ କହିଲେ?
ଆଜି ଅଦାଲତ ଯେଉଁ ଆମେ ଦେଇଥିଲୁ, ସରକାର ଯେଉଁ ଦେଇଥିଲେ ଯେ ପ୍ରାର୍ଥନା ଆମେ ସରକାରଙ୍କ ତରଫରୁ କରାହେଇଥିଲା, ଏଠି କମ୍ପିଟେଣ୍ଟ ଅଥରିଟି ହେଲେ ADM Cuttack.
ଏଡିଏମ୍ କଟକ ଚାହିଁଥିଲେ ଯେ ସରକାର ଯେଉଁ ଇଣ୍ଟେରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟ କରିଛନ୍ତି, ସେଟାକୁ ଆବସୋଲ୍ୟୁଟ୍ କରାହେଇକି ପବ୍ଲିକ୍ ଅକ୍ସନ୍ କରାଯାଉ। ସେଇଟାକୁ କୋର୍ଟ ତାକୁ ଆପ୍ରୁଭ୍ କଲେ। ତେଣୁ ଏଇଟା ପବ୍ଲିକ୍ ଅକ୍ସନ୍ ହେବ। ଆ ଦେହରେ ଇନଭେଷ୍ଟିଗେଟିଂ ଅଫିସର ଥିଲେ ସରୋଜ କୁମାର ରଥ, ସେ ରିଟାୟାର୍ଡ଼ ହେଇଗଲେଣି। ଆଉ କମ୍ପିଟେଣ୍ଟ ଅଥରିଟି ଥିଲେ ବିଭୂତି ଭୂଷଣ ଦାସ, ସେ ଏଡିଏମ୍ କଟକ ଥିଲେ। ଏଇ ଦୁଇ ଜଣ ଆମ ସରକାରଙ୍କ ତରଫରୁ ଏକ୍ଜାମିନ୍ ହେଇଥିଲେ। ଆଉ କୋର୍ଟ ଅଲ୍ଟିମେଟଲି କହିଲେ ଏଇ ସମ୍ପତ୍ତି ପାଞ୍ଚ ଜଣଙ୍କର ଛାଡ଼ି ଅବଶିଷ୍ଟ ସମ୍ପତ୍ତି ସବୁ ବାଜ୍ୟାପ୍ତି ହେଲା, ତେଣୁ ସେଇଟା ପବ୍ଲିକ୍ ଅକ୍ସନ୍ ହେବ ଆଉ ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେବ।
ଆମ ସହିତ ସ୍ପେଶାଲ ପିପି ସୁବ୍ରତ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଟିକେ ବ୍ୟାକଗ୍ରାଉଣ୍ଡ କହିବେ ସିସୋର ଠକେଇ ସମ୍ପର୍କରେ ଏବଂ କେମିତି କହିଲେ, ଆଜି ଅଦାଲତ କ'ଣ କହିଲେ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆପଣ CID CB EOW PS case number 29/18/7/2000, 39/18/7/2012ରେ ଗୋଟେ କେସ୍ କରାହେଇଥିଲା। ସେ କେସ୍ 420 IPC ଆଉ 120B ଆଇପିସିରେ କେସ୍ କରାହେଇଥିଲା। ତାପରେ ତାକୁ ଇନଭେଷ୍ଟିଗେସନ୍ ଆମର ଯେତେବେଳେ କଲେ, ସରୋଜ ରଥ ଡିଏସ୍ପି, ସେ ଇନଭେଷ୍ଟିଗେସନ୍ କଲା ପରେ ସେତେବେଳେ ଆମର ଓପିଆଇଡି ଆକ୍ଟଟା ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଲା। ସେଟା ଆଇନଗତ ଅବସ୍ଥାକୁ ଯେତେବେଳେ ଆସିଲା, ତେଣୁ ଚାର୍ଜସିଟ୍ ଯେତେବେଳେ ଦିଆହେଲା 22/3/2014ରେ।
କାହା ନାଁରେ ଚାର୍ଜସିଟ୍ ଦିଆହେଇଥିଲା?
ଚାର୍ଜସିଟ୍ ଦିଆହେଇଥିଲା ସାତ ଜଣ ଆକ୍ୟୁଜଙ୍କ ନାଁରେ। ସେଥିରେ ପ୍ରଶାନ୍ତ କୁମାର ଦାସ, ଜ୍ୟୋତିରାଣୀ ଷଡ଼ଙ୍ଗୀ, ପ୍ରଭାତ କୁମାର ଦାସ, ପ୍ରତିଭା ଦାସ, ଶାନ୍ତିପ୍ରଭା ଦାସ, ମନୋଜ କୁମାର ନାଥ ଆଉ ସିସୋର Securities Limited, represented by its MD.
କୋଉ କୋଉ ଦଫାରେ ଚାର୍ଜସିଟ୍ ହେଇଥିଲା?
ଚାର୍ଜସିଟ୍ ହେଇଥିଲା 420, 467, 468, 471, 406 and 120B by 34 IPC and 456 Prize Chit Money Circulation Banning Act 1978 ଆଉ 6 of the OPID Act। ଏଇ ଓପିଆଇଡି ଆକ୍ଟରେ ଚାର୍ଜସିଟ୍ ହେଲା ପରେ ସରକାର ତାପରେ ପଦକ୍ଷେପ ନେଲେ ତାର ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ। ତେଣୁ ପ୍ରପର୍ଟି ଆଟାଚମେଣ୍ଟ ପାଇଁ ଯେତେବେଳେ ପ୍ରପୋଜାଲ ଗଲା, ସେ ପ୍ରପୋଜାଲଟା ଆମର ଇଓଡବ୍ଲ୍ୟୁ ତରଫରୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପ୍ରପୋଜାଲ ପଠା ହେଇଥିଲା 10/11/2013ରେ। ଏଇ ପ୍ରପୋଜାଲକୁ ପାଇଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ finance department ad interim order of attachment issue କଲେ, ଯେଉଁଟାକି ଆମର ଆଡ୍ ଇଣ୍ଟ୍ରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟଟା ଆସିଲା 2/12/2013ରେ।
କ'ଣ କ'ଣ ସେଥିରେ ସମ୍ପତ୍ତି ଥିଲା
ଆଡ୍ ଇଣ୍ଟ୍ରିମ୍ ଅର୍ଡ଼ର ଆଟାଚମେଣ୍ଟରେ ଆମର ଜମି ଥିଲା 221.138 ଡେସିମିଲ, ସୁନା ଥିଲା
221 ଏକର ସମ୍ପତ୍ତି ସେ।
ଆଜ୍ଞା, ସୁନା ହେଉଛି କେଜି 1 କେଜି 385 ଗ୍ରାମ, ସିଲଭର ଥିଲା 200 କେଜି, ଆଉ ଚାରିଟା ଗାଡ଼ି, ଦାମୀ ଗାଡ଼ି, ଆଉ କ୍ୟାସ୍ ହେଉଛି 100, ସରି, 1,88,75,104 ଟଙ୍କାର କ୍ୟାସ୍, ଯେଉଁଟାକି 266 ବ୍ୟାଙ୍କ ଆକାଉଣ୍ଟରେ, 22ଟା ବ୍ୟାଙ୍କର ଆକାଉଣ୍ଟରେ। ସେ ଭିତରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି, ଆଇସିଆଇସିଆଇ ବ୍ୟାଙ୍କ ଅଛି, ଆଇଏନଜି ବୈଶ୍ୟ ଅଛି, ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଅଛି, ପିଏନବି ଅଛି, କାନାଡ଼ା ବ୍ୟାଙ୍କ ଅଛି, ସିଣ୍ଡିକେଟ୍ ବ୍ୟାଙ୍କ ଅଛି। ଏମିତି ପ୍ରାୟ ଅଧିକାଂଶ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକରେ ତାର ଆକାଉଣ୍ଟ ରହିଥିଲା।
ଟିକେ ଆମ ଦର୍ଶକଙ୍କୁ କହିଦେବି, ୟା ପୂର୍ବରୁ କୋଉ କୋଉ କମ୍ପାନୀର ସବୁ ସମ୍ପତ୍ତି, ଚିଟଫଣ୍ଡ କମ୍ପାନୀ ସମ୍ପତ୍ତି ବାଜ୍ୟାପ୍ତି ହେଇଛି?
ଆ ପୂର୍ବରୁ ଆମର ପ୍ରାୟ ଏଠି 16-17ଟି ଆମେ କମ୍ପାନୀର ହେଇଛି। ତା ଭିତରୁ ଆମର ରୋଜ ଭ୍ୟାଲି କମ୍ପାନୀର ବାଜ୍ୟାପ୍ତି ସରିକିରି ତାର ଟଙ୍କା ବାଣ୍ଟିବା ପ୍ରକ୍ରିୟା ବରଂ ଆରମ୍ଭ ହୋଇସାରିଲାଣି, ଲୋକମାନଙ୍କ ପାଖରେ ଟଙ୍କା ବଣ୍ଟା ସରିଲାଣି। ତାପରେ ଗୋଲ୍ଡେନ୍ ଲ୍ୟାଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଅଛି, ସାଫେକ୍ସ ଇଣ୍ଡିଆ ଅଛି, ଆସ୍ଥା ଅଛି, ଆପଣଙ୍କର ଶ୍ରୀଭୂମି ରହିଛି, ଆଉ ବର୍ତ୍ତମାନ ଆହୁରି ବହୁତ କମ୍ପାନୀ, ପ୍ରାୟ 17ଟା କମ୍ପାନୀ। ଏବେ ନିକଟରେ ଆଉ ଗୋଟେ କମ୍ପାନୀ ବର୍ତ୍ତମାନ ଆଟାଚମେଣ୍ଟ ସରିଛି।
ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଯିବି ସ୍ପେଶାଲ ପିପି ବିବେକାନନ୍ଦ ଭୂୟାଙ୍କ ପାଖକୁ। ସାର୍, ଆଜି ଯେତେବେଳେ ୟାର ହିୟରିଂ କରୁଥିଲେ ଅଦାଲତ ଏବଂ ଆପଣ ସ୍ପେଶାଲି ଏନଗେଜ ହେଇଥିଲେ, କ'ଣ ଅଦାଲତ ଏଥିରେ ଫିଲ୍ କଲେ ଏବଂ କ'ଣ ନିର୍ଦ୍ଦେଶନାମା କହିଲେ, କିଭଳି ଠକେଇ କରିଥିଲେ?
ଅଦାଲତ ଆସିଲେ ଏଇ ତ ଠକେଇ ନୁହେଁ, ଏଇଟା ହେଲା ଆବସୋଲ୍ୟୁଟ୍ ଇଣ୍ଟେରିମ୍ ଅର୍ଡ଼ର ଅଫ୍ ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ୍ କରିବା ପାଇଁ। ତେଣୁ ଏଇ ପ୍ରକୃତରେ ଏଇ ଯେଉଁ ଟଙ୍କା ଗୁଡ଼ାକ ବା ଏଇ ଯେଉଁ ସମ୍ପତ୍ତି, ମୁଭେବୁଲ୍ସ ଆଉ ଟଙ୍କା, ଏଇଗୁଡ଼ାକ ଇମୁଭେବୁଲ୍ ପ୍ରପର୍ଟି ହଉ ବା ମୁଭେବୁଲ୍ ପ୍ରପର୍ଟି ହଉ, ଏଗୁଡ଼ାକ ସିସୋର ଗ୍ରୁପ୍ ଅଫ୍ କମ୍ପାନୀ ବିଭିନ୍ନ ଲୋକଙ୍କ ଠାରୁ ଆଦା କରି ଆଇଦର ସେ ଇମୁଭେବୁଲ୍ ପ୍ରପର୍ଟି ବା ପ୍ରପର୍ଟିରେ କନଭର୍ଟ କରିଛନ୍ତି ବା କ୍ୟାସ୍ କରିକି ରଖିଛନ୍ତି। ତେଣୁ ଅଦାଲତ କନଭିନ୍ସ ହେଲେ ଯେ ପ୍ରକୃତରେ ଏଇ ଯେଉଁ ସମ୍ପତ୍ତି ଗୁଡ଼ାକ ସରକାର ବାଜ୍ୟାପ୍ତି କରିବା ପାଇଁ ଦେଇଛନ୍ତି, ସେଗୁଡ଼ା ହେଲା ଏଇ ଇନୋସେଣ୍ଟ ଡିପୋଜିଟର୍ସ ମାନଙ୍କର, ଯେଉଁଟାକି ଏଇ ସିସୋର ଗ୍ରୁପ୍ ଅଫ୍ କମ୍ପାନୀ ମାନେ ତାକୁ ତାଙ୍କଠୁ ଆଦାୟ କରି ତାଙ୍କୁ ବଞ୍ଚିତ କରାହେଇଛି ସେମାନଙ୍କର ହାର୍ଡ଼ ଅର୍ନ ମନିରୁ। ତେଣୁ ଅଦାଲତ କନକ୍ଲୁଜନକୁ ଆସିଲେ ଏଇ ସମ୍ପତ୍ତି ଅକ୍ସନ୍ କରି ସେ ଅକ୍ସନରୁ ଯେଉଁ ଟଙ୍କାଟା ଆସିବ, ସେ ଟଙ୍କାଟା ଏଇମାନଙ୍କ ଭିତରେ ଯେଉଁମାନେ ପ୍ରଥମେ ସ୍ମଲ୍ ଡିପୋଜିଟର୍ସ, ତାପରେ ବିଗ୍ ଡିପୋଜିଟର୍ସ, ଯେଉଁ ଅଛି ରୁଲ୍ସ ଅନୁସାରେ ତାଙ୍କୁ ବଣ୍ଟା ହେବ କୋର୍ଟଙ୍କ ତତ୍ତ୍ୱାବଧାନରେ।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ସୁବ୍ରତ ବାବୁ ଅଛନ୍ତି, ଆପଣଙ୍କ ସହିତ ଆଲୋଚନା କରୁଥିଲୁ। ଏବଂ ଏଇ ଯୋଉ ଫେରିବାର ସ୍କିମ୍ଟା କ'ଣ? ପ୍ରଥମେ ଯୋଉ 10,000 ଲେଖେ ସେମିତି ଦିଆଯିବ, ତାପରେ ବଡ଼ ଆମାଉଣ୍ଟ ଦେଖାଯିବ।
ଦେଖନ୍ତୁ।
ୟାପରେ ପ୍ରୋସେସଟା କ'ଣ ହବ?
ପ୍ରୋସେସଟା ବର୍ତ୍ତମାନ ଆବସୋଲ୍ୟୁଟ୍ ହେଲା ପରେ ବର୍ତ୍ତମାନ ତାର ପ୍ରପର୍ଟି ଯେଉଁ ରହିଛି, ଆମେ ଯେଉଁ 197 ଏକର ପ୍ରପର୍ଟି ମିଳିଲା, ତାକୁ ସବୁ ପବ୍ଲିକ ଅକ୍ସନ୍ କରାଯିବ। ଆର ପୂର୍ବବର୍ତ୍ତୀ ପର୍ଯ୍ୟାୟ ହେଲା ସେ ପ୍ରପର୍ଟିର ବେଞ୍ଚମାର୍କ ଭାଲ୍ୟୁସନ୍ ସରକାର ଆଣିବେ। ବିଭିନ୍ନ ମାନେ ଆମର ଯେଉଁ ଅଥରିଟି ମାନେ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତାଙ୍କ ଥ୍ରୁରେ ସବୁ ବେଞ୍ଚମାର୍କ ଭାଲ୍ୟୁସନ୍ କଲେକ୍ସନ୍ ହେବ। ବେଞ୍ଚମାର୍କ ଭାଲ୍ୟୁସନ୍ ଆସିଲା ପରେ ସରକାର ସେ ପ୍ରପର୍ଟିକୁ ସର୍ବସାଧାରଣରେ ନିଲାମ କରିବେ। ଆପଣଙ୍କର କ୍ୟାସ୍ ତ ରହିଗଲା, କ୍ୟାସ୍କୁ ଛାଡ଼ିଦେଲେ ଏଇ ପ୍ରପର୍ଟି ଗୁଡ଼ାକର ବର୍ତ୍ତମାନ ସର୍ବସାଧାରଣ ନିଲାମ ହେଲେ ନିଲାମ ଲବ୍ଧ ଅର୍ଥ ସେଗୁଡ଼ା ସବୁ ଆମର କମ୍ପିଟେଣ୍ଟ ଅଥରିଟି, ଯେଉଁ ପ୍ରାଧିକୃତ ଅଧିକାରୀ ଅଛନ୍ତି, ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ ସେସବୁ।